ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ରାଜକୁମାରୀ ସୁକନ୍ୟା ବା ଚ୍ୟବନପ୍ରାସର ଉତ୍ପତ୍ତି। ମହାରାଜ ମନୁଙ୍କର ପୁତ୍ର ଥିଲେ ରାଜା ଶର୍ଯ୍ୟାତି। ଶର୍ଯ୍ୟାତିଙ୍କର ତିନି ପୁତ୍ର ଏବଂ ଗୋଟିଏ କନ୍ୟା ଥିଲେ। କନ୍ୟାଟିର ନାମ ସୁକନ୍ୟା। ଥରେ ରାଜା ଶର୍ଯ୍ୟାତି ଶିକାର କରିବା ପାଇଁ ବା ମୃଗୟା କରିବା ପାଇଁ ବଣକୁ ବାହାରିଲେ। ଏହି ସମୟରେ ରାଜକୁମାରୀ ସୁକନ୍ୟା ସଖୀମାନଙ୍କ ସହ ବଣକୁ ଯିବା ପାଇଁ ମଧ୍ୟ ବାହାରିଲେ। ରାଜା ଶର୍ଯ୍ୟାତି ଶିକାରରେ ମନ ଦେଇଥାନ୍ତି। ଏପଟେ ରାଜକୁମାରୀ ସଖୀମାନଙ୍କ ସହ ବଣରେ ବୁଲୁ ବୁଲୁ ଦେଖିଲେ କିଛି ଦୂରରେ ଦୁଇଟି ଉଜ୍ଜ୍ୱଳ ଜ୍ୟୋତି ଦେଖାଯାଉଛି। ସେହି ଉଜ୍ଜ୍ୱଳ ଜ୍ୟୋତି ଦୁଇଟିକୁ ଦେଖି ତାଙ୍କ ମନରେ କୌତୂହଳ ସୃଷ୍ଟି ହେଲା। ସେଇଠି କ'ଣ ଜାଣିବା ପାଇଁ ସେ ସେହି ଜଳୁଥିବା ବସ୍ତୁ ପାଖକୁ ଗଲେ ଏବଂ ବଣରୁ ଦୁଇଟି କଣ୍ଟା ଆଣି ସେ ଦୁଇଟି ଜଳୁଥିବା ଉଜ୍ଜ୍ୱଳ ଜ୍ୟୋତିକୁ ଫୁଟାଇ ଦେଲେ। ମାତ୍ର ଏ କ'ଣ, କିଛି ସମୟ ପରେ ସେଥିରୁ କାହାର କଷ୍ଟଜନିତ ବିକଳ ଚିତ୍କାର ଶୁଭାଗଲା। ଏ କଥା ଦେଖି ରାଜକନ୍ୟା ଭୟରେ ସ୍ଥାଣୁ ପାଲଟିଗଲେ। ସେପଟେ ଶିକାରରେ ବୁଲୁଥିବା ରାଜା ଶର୍ଯ୍ୟାତି ଏବଂ ତାଙ୍କ ସୈନ୍ୟମାନଙ୍କର ମଳ ଏବଂ ମୂତ୍ର ରୁନ୍ଧି ହୋଇଗଲା। ସେମାନେ ସମସ୍ତେ କଷ୍ଟରେ ବିକଳରେ ମହାରାଜଙ୍କୁ ସମସ୍ତ କଥା କହିଲେ। ମହାରାଜ ବହୁତ ସଚେତନ ଥିଲେ। ସେ ଜାଣିପାରିଲେ କିଛି ଗୋଟାଏ ଅଘଟଣ ନିଶ୍ଚୟ ଘଟିଛି, ସେଥିପାଇଁ ସମସ୍ତଙ୍କର ମଳମୂତ୍ର ରୁନ୍ଧି ହୋଇଯାଇଛି। ରାଜା ଶର୍ଯ୍ୟାତି ବିଳମ୍ବ ନକରି ତୁରନ୍ତ ଆସି ସୁକନ୍ୟାଙ୍କ ପାଖରେ ପହଞ୍ଚିଲେ। ରାଜକୁମାରୀ ସୁକନ୍ୟା ପିତାଙ୍କ ଆଗରେ ଘଟିଥିବା ସମସ୍ତ ଘଟଣା ଜଣାଇଲେ। ତାପରେ ଯେଉଁ ସ୍ଥାନରେ ସେ ଜଳୁଥିବା ବସ୍ତୁ ଦୁଇଟିକୁ ଫୁଟାଇଥିଲେ, ସେହି ସ୍ଥାନକୁ ରାଜାଙ୍କୁ ନେଇଗଲେ। ରାଜା ଶର୍ଯ୍ୟାତି ଜାଣିଥିଲେ ଅନେକ ଦିନରୁ ଏଠାରେ ଚ୍ୟବନ ଋଷି ତପସ୍ୟା କରୁଛନ୍ତି ଏବଂ ଏକନିଷ୍ଠ ସାଧନା କରିବା ଯୋଗୁଁ ତାଙ୍କ ଦେହରେ ଉଇହୁଙ୍କା ହୋଇଯାଇଛି। ସାଙ୍ଗେ ସାଙ୍ଗେ ରାଜା ଶର୍ଯ୍ୟାତି ଜାଣିପାରିଲେ ଇଏ ହେଉଛନ୍ତି ଋଷି ଚ୍ୟବନ। ଋଷି ଯଦି ରାଗିଯାଆନ୍ତି, ଅଭିଶାପ ଦିଅନ୍ତି, ସମସ୍ତଙ୍କୁ ଭସ୍ମ କରିବାର କ୍ଷମତା ମଧ୍ୟ ତାଙ୍କ ପାଖରେ ଅଛି। ରାଜା ବହୁତ ମନ ଦୁଃଖ କଲେ, ଅନୁତାପ କଲେ। ଏ କଥା ଦେଖି ରାଜକୁମାରୀ ସୁକନ୍ୟା ସେ ମଧ୍ୟ ଅନୁତାପ କଲେ ଏବଂ ତାର ପ୍ରାୟଶ୍ଚିତ ପାଇଁ ରାଜାଙ୍କୁ କହିଲେ, ପିତାଶ୍ରୀ, ମୁଁ ଯେଉଁ ଆଖି ଦୁଇଟିକୁ ନଷ୍ଟ କରିଦେଇଛି, ମୁଁ ସେଇ ଆଖିର ସାହାରା ହେବି, ମୁଁ ସେଇ ଆଖିର ପଥ ପ୍ରଦର୍ଶକ ହେବି। ରାଜକନ୍ୟା ପିତା ଶର୍ଯ୍ୟାତିଙ୍କୁ କହିଲେ, ପିତାଶ୍ରୀ, ମୋତେ ଏହି ଋଷିଙ୍କ ସହ ବିବାହ କରାଇ ଦିଅନ୍ତୁ। ମୁଁ ତାଙ୍କ ପାଖେ ପାଖେ ରହି ତାଙ୍କ ଆଖିର ଜ୍ୟୋତି ହେବି। ରାଜା ଶର୍ଯ୍ୟାତି ସୁକନ୍ୟାଙ୍କର ଏଭଳି ପ୍ରସ୍ତାବରେ ହଠାତ୍ ରାଜି ହୋଇପାରିଲେ ନାହିଁ। ରାଜକୁମାରୀ ସୁକନ୍ୟା ଥିଲେ ଅଲିଅଳି ରାଜକନ୍ୟା, ଯୁବତୀ ଏବଂ ମନୋରମା। ଚ୍ୟବନ ଋଷି ବର୍ଷ ବର୍ଷ ଧରି ତପ ସାଧନ କରିବା ଫଳରେ ଜରାଜୀର୍ଣ୍ଣ, ରୁଗ୍ଣ ଏବଂ ବୃଦ୍ଧ ହୋଇଯାଇଥିଲେ। ନିଜର ଅଲିଅଳି ରାଜକନ୍ୟାକୁ ଏଭଳି ଜଣେ ବୃଦ୍ଧ ଋଷିଙ୍କ ହାତରେ ଟେକି ଦେବା ପାଇଁ ରାଜା ବା ରାଜି ହୁଅନ୍ତେ କେମିତି? ମାତ୍ର ସୁକନ୍ୟାଙ୍କ ଜିଦ୍ ଆଗରେ, ସୁକନ୍ୟାଙ୍କ ଦୃଢ଼ତା ଆଗରେ ରାଜା ବାଧ୍ୟ ହୋଇ ମାନିନେଲେ ଏବଂ ଚ୍ୟବନ ଋଷିଙ୍କ ସହ ସୁକନ୍ୟାଙ୍କ ବିବାହ କରାଇଦେଲେ। ରାଜକୁମାରୀ ସୁକନ୍ୟା ବଣରେ ରହି ଋଷି ଚ୍ୟବନ ଅର୍ଥାତ୍ ନିଜ ସ୍ୱାମୀଙ୍କର ସେବାରେ ମନ ଧ୍ୟାନ ଦେଲେ। କିଛି କାଳ, କିଛି ସମୟ ବା କିଛି ଦିନ ବିତିଯିବା ପରେ ଥରେ ଦେବବୈଦ୍ୟ ଅଶ୍ୱିନୀ କୁମାର ସୁକନ୍ୟାଙ୍କ ପରୀକ୍ଷା ପାଇଁ ସେଠାରେ ପ୍ରକଟ ହେଲେ ଏବଂ ସୁକନ୍ୟାଙ୍କୁ ପ୍ରଲୋଭିତ କରି କହିଲେ, ତୁମେ ଜଣେ ସୁନ୍ଦରୀ ରାଜକନ୍ୟା ହୋଇ ଏଭଳି ଜଣେ ବୃଦ୍ଧ ଋଷିଙ୍କ ପାଖରେ କାହିଁକି ପଡ଼ି ରହିଛ? ବରଂ ଆମ ଦୁହି ଜଣଙ୍କ ମଧ୍ୟରୁ ଜଣଙ୍କୁ ତୁମେ ବିବାହ କରିନିଅ ଏବଂ ନିଜେ ସୁଖରେ କାଳାତିପାତ। ମାତ୍ର ଏଭଳି କଥାରେ ସୁକନ୍ୟା ଆଦୌ ଭ୍ରମିତ ବା ବିଚଳିତ ହେଲେ ନାହିଁ। ବରଂ ସେ ସେମାନଙ୍କୁ କହିଲେ, ଆପଣମାନେ ଦେବତା ହୋଇ ମୋ ଭଳି ଜଣେ ସତୀ ନାରୀକୁ ପଥଭ୍ରଷ୍ଟ କାହିଁକି କରାଉଛନ୍ତି? ଏହା ତ ଦେବତାମାନଙ୍କୁ ଶୋଭା ପାଏ ନାହିଁ। ଯଦି ଆପଣ ଦୟା ପରବଶ ହୋଇ ଏଠାକୁ ଆସିଛନ୍ତି, ତେବେ ମୋ ସ୍ୱାମୀଙ୍କର ଦୃଷ୍ଟିଶକ୍ତି ଫେରାଇ ଦିଅନ୍ତୁ। ରାଜକୁମାରୀ ସୁକନ୍ୟାଙ୍କ କଥାରେ ଦେବବୈଦ୍ୟ ଦୁହେଁ ଖୁସି ହେଲେ ଏବଂ ସାଙ୍ଗରେ ଆଣିଥିବା କିଛି ପାୟସ, ଦିବ୍ୟ ପାୟସ ଚ୍ୟବନ ଋଷିଙ୍କୁ ଖାଇବାକୁ ଦେଲେ। ନିଜ ସହ ଆଣିଥିବା କିଛି ଔଷଧି ବା ପ୍ରଲେପକୁ ଋଷିଙ୍କ ଆଖିରେ ମଧ୍ୟ ଲଗାଇଦେଲେ। କିଛି ସମୟ ପରେ ଚ୍ୟବନ ଋଷି ନିଜର ଦୃଷ୍ଟିଶକ୍ତି ଫେରି ପାଇଲେ ଏବଂ ଦେବ ବୈଦ୍ୟ ଦୁହେଁଙ୍କ ଆଶୀର୍ବାଦରୁ ସେ ତାଙ୍କର ଯୌବନ ମଧ୍ୟ ଫେରି ପାଇଲେ। ଏହା ଦେଖି ସୁକନ୍ୟା ବହୁତ ଖୁସି ହେଲେ, ଦେବବୈଦ୍ୟଙ୍କୁ ଅଶେଷ ଧନ୍ୟବାଦ ଜଣାଇଲେ। କୁହାଯାଏ, ଚ୍ୟବନ ଋଷି ନିଜର ଯୁବକ ଅବସ୍ଥା ବା ଯୌବନ ଫେରି ପାଇଲେ ଏବଂ ଦୃଷ୍ଟିଶକ୍ତି ମଧ୍ୟ ଫେରି ପାଇଲେ। ସେହି ଦେବ ବୈଦ୍ୟ ଦ୍ୱୟ ଆଣିଥିବା ସେହି ଦିବ୍ୟ ପାୟସ ଖାଇ ଦୃଷ୍ଟିଶକ୍ତି ଫେରିଥିବାରୁ ଏବଂ ସେହି ଦିବ୍ୟ ଔଷଧିର ନାମ ଚ୍ୟବନ ଋଷିଙ୍କ ନାମ ଅନୁସାରେ ସେଇଦିନଠାରୁ ଚ୍ୟବନ ପ୍ରାସ ରଖାଗଲା, ଯାହାକି ଏବେ ମଧ୍ୟ ଅନେକ ରୋଗର ନିରାକରଣ ପାଇଁ ବ୍ୟବହୃତ ହେଉଛି। ରାଜକୁମାରୀ ସୁକନ୍ୟାଙ୍କ ତ୍ୟାଗ, ବଳିଦାନ, ସଂଯମ ଏବଂ ସତୀତ୍ୱ ବଳରେ ବୃଦ୍ଧ ଚ୍ୟବନ ଋଷି ନିଜର ଯୌବନ ଫେରି ପାଇଲେ ଏବଂ ସେହି ଦିବ୍ୟ ଔଷଧିର ନାମ ସେଇଦିନଠାରୁ ଚ୍ୟବନପ୍ରାସ ନାମରେ ପରିଚିତ ହେଲା। ଏ ହେଉଛି ରାଜକୁମାରୀ ସୁକନ୍ୟା ଏବଂ ଋଷି ଚ୍ୟବନଙ୍କ କାହାଣୀ। ଜୟ ଜଗନ୍ନାଥ।